କଟକରେ 36 ଘଣ୍ଟା ପାଇଁ ଲାଗିଲା କର୍ଫ୍ୟୁ। ବନ୍ଦ ରହିବ ଜରୁରୀକାଳୀନ ସେବା। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। କଟକରେ ଦୁଇ ଗୋଷ୍ଠୀ ବିବାଦ ପରେ ବଡ଼ ପଦକ୍ଷେପ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ପ୍ରଥମେ ଇଣ୍ଟରନେଟ୍ ବନ୍ଦ, ଆଉ ଏବେ କଟକରେ ଜାରି ରହିଛି କର୍ଫ୍ୟୁ। ରବିବାର ରାତି 10ଟାରୁ ଆଗାମୀ 36 ଘଣ୍ଟା ପର୍ଯ୍ୟନ୍ତ କଟକରେ ଲାଗୁ ହୋଇଛି କର୍ଫ୍ୟୁ। କଟକ ସହରର ଏକାଧିକ ଥାନା ଅଞ୍ଚଳରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଲାଗୁ କରାଯାଇଛି। ଆଜି ରାତି 10ଟାରୁ ଆସନ୍ତା 36 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଦରଗା ବଜାର, ମଙ୍ଗଳବାଗ, କ୍ୟାଣ୍ଟନମେଣ୍ଟ ରୋଡ ଏବଂ ପୁରୀଘାଟ, ଲାଲବାଗ, ବିଡ଼ାନାସୀ, ମର୍କତନଗର ଏବଂ ସିଡିଏ ଫେଜ-୨, ମାଲଗୋଦାମ, ବାଦାମବାଡ଼ି ଥାନା, ଜଗତପୁର, 42 ମୌଜା ଓ କଟକ ସଦର ଥାନା ଅଞ୍ଚଳରେ ଆଗାମୀ 36 ଘଣ୍ଟା ପାଇଁ କାର୍ଯ୍ୟ ଜାରି ରହିବ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ସରକାରୀ କାର୍ଯ୍ୟାଳୟ, ସ୍କୁଲ, ମେଡିକାଲ, ରାସନ, କ୍ଷୀର ଆଦି ସେବାକୁ ଜରୁରୀକାଳୀନ ଭାବେ ଗ୍ରହଣ କରାଯାଇ କାର୍ଯ୍ୟରୁ ବାଦ ଦିଆଯାଇଥିବା କହିଛନ୍ତି ପୋଲିସ କମିଶନର ସିଂ। ଆସନ୍ତା 12 ଘଣ୍ଟା ପରେ ସ୍ଥିତିର ସମୀକ୍ଷା କରି କର୍ଫ୍ୟୁ ଢିଲା କିମ୍ବା କୋହଳ କରିବା ନିଷ୍ପତ୍ତି ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୋଲିସ କମିଶନର। କଟକରେ ଦୁର୍ଗା ମେଢ ଭସାଣି ବେଳେ ପଥର ଫିଙ୍ଗା ଘଟଣା ପରେ ଉତ୍ପନ୍ନ ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତି ପରେ କଟକରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। କଟକ ସହରରେ ସୋସିଆଲ ମିଡିଆ ଉପରେ କଟକଣା ଲାଗୁ ହୋଇଛି। ଉତ୍ତେଜନାକୁ ଦୃଷ୍ଟି ଆଗରେ ରଖି ନିଷ୍ପତ୍ତି ନିଆଯାଇଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣା ଲାଗୁ ରହିବ। ସିଏମସି, ସିଡିଏ, 42 ମୌଜା ଅଞ୍ଚଳ ପାଇଁ କଟକଣା ଲାଗୁ ହୋଇଛି। ଇଣ୍ଟରନେଟ୍ ବାତିଲ ନେଇ ଗୃହ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଘଟଣା ଘଟିଲା ଏବଂ ସ୍ଥିତି ବର୍ତ୍ତମାନ କେମିତି ଅଛି ସାର୍?
କଟକ ସହରରେ ଆଜି କିଛି ଭାୟୋଲେନ୍ସ ବିଷୟରେ ଯେଉଁ ଘଟଣା ହେଇଥିଲା ତା ବିଷୟରେ ଆମେ ସୂଚନା ଦେଉଛୁ ଏବଂ ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି, ନିୟନ୍ତ୍ରଣକୁ ଅଣା ହେଇଛି। ଏକ ଦିନ ପୂର୍ବ ବିସର୍ଜନ ସମୟରେ କିଛି ଇଣ୍ଡିଭିଜୁଆଲ ଯେଉଁ ଝଗଡ଼ାର ଘଟଣା ହେଇଥିଲା, ସେଠି ଚାରି ଜଣ ଇଞ୍ଜର୍ଡ ହେଇଥିଲେ। ସେ ଚାରି ଜଣ ଯେଉଁ ଇଞ୍ଜର୍ଡ ହେଇଥିଲେ, ତା ଭିତରେ ତା ପାଇଁ CCTV footage ଆଧାରରେ, ସର୍ଭେଲେନ୍ସ ଆଧାରରେ ଆଇଡେଣ୍ଟିଫାଇ करके ସମସ୍ତଙ୍କୁ, ଛଅ ଜଣ जो दोषी ଥିଲେ ତାଙ୍କୁ ଆରେଷ୍ଟ करके କୋର୍ଟ ଫରୱାର୍ଡ ସେଇ ଦିନ କାଲି ହିଁ କରାହେଇଥିଲା। ଏ ଘଟଣାକୁ କିଛି ଆମ ନଜରକୁ ଆସିଛି ଯେ କିଛି ଅଫୱାହ, କିଛି ର୍ୟୁମର, କିଛି ଗୁଜବ ରହିଛି ଯେ ଯେଉଁ ଲୋକ ଚାରି ଜଣ ଇଞ୍ଜର୍ଡ ହେଇଥିଲେ, ସେ ଚାରି ଜଣ ଭିତରେ ଜଣଙ୍କ ମୃତ୍ୟୁ ହେଇଛି, ଯାହାକି ଡାହା ମିଥ୍ୟା, ଟୋଟାଲି ଫାଲ୍ସ, ଝୁଟ। ଆପଣମାନେ କଟକରେ ରହୁଛନ୍ତି, ଆପଣମାନଙ୍କ ପାଖରେ ବି ଇନଫର୍ମେସନ୍ ଥିବ। ସେ ଯେଉଁ ଲୋକମାନଙ୍କ ଏଟା ହେଇଥିଲା, ତୁରନ୍ତ ମାଇନର ଇଞ୍ଜୁରି ଥିଲା ତ ତିନି ଜଣଙ୍କ, ସେମାନେ ତୁରନ୍ତ ଡିସଚାର୍ଜ ହେଇଗଲେ। ଜଣେ ଶଙ୍କର ବିଶ୍ୱାଳ SCBରେ ଚିକିତ୍ସିତ ହେଉଛନ୍ତି। ଆଜି ବି କଥା ହେଇଛି ଆମେ, ସେ କଥାବାର୍ତ୍ତା କରି ପାରୁଛନ୍ତି। ତାଙ୍କର ଟିକେ ୱିକନେସ୍ ଅଛି, ଯାହା ଏଟା ଇଲାଜ ଚାଲୁଛି। କିଛି ଦିନ ତାକୁ ହସ୍ପିଟାଲରେ ରହିବାକୁ ପଡ଼ିବ। କୌଣସି ଡେଥ୍ ଇତ୍ୟାଦି କୌଣସି ହେଇନାହିଁ। କାହା ଫେଟାଲ କୌଣସି ଲୋକ ଖତରାରେ ସମସ୍ତେ ଜଣେ ଅଛି जो ସେ ଖତରାରେ ବାହାରେ ଅଛି। ତେଣୁକରି ଏ ପ୍ରକାରର ଯେଉଁ ସୋଶାଲ ମିଡ଼ିଆରେ, କୌଣସି ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, କିନ୍ତୁ ପ୍ରିଣ୍ଟ ମିଡ଼ିଆରେ ଆମେ ଦେଖିନୁ ସେମିତି କିଛି, କିନ୍ତୁ ଇଲେକ୍ଟ୍ରୋନିକ୍ ଯେଟା ଯେଉଁ ସୋଶାଲ ମିଡ଼ିଆ ଯେଉଁ ରହୁଛି, ସୋଶାଲ ମିଡ଼ିଆରେ ଏହି ପ୍ରକାର ଖବରକୁ ପବ୍ଲିକ ଇଣ୍ଟରେଷ୍ଟରେ ନାହିଁ। ଖବରଦାତାଙ୍କୁ ଆମେ ସୋଶାଲ ମିଡ଼ିଆରୁ ଏଟା କାଢ଼ୁଛୁ, ତାଙ୍କର ଆଡ୍ରେସ୍ ଇତ୍ୟାଦି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ଏଇ ଘଟଣା जो ମୁଁ କହିଲି, जो ଇଣ୍ଡିଭିଜୁଆଲ ଘଟଣା ହେଇଥିଲା, ତାକୁ ପ୍ରତିବାଦ କରିକେ ଆଜି ଏକ ସଂଗଠନ VHP ଆରେ ସେମାନଙ୍କୁ ବାଇକ୍ ରାଲି ସେମାନେ ପ୍ରସ୍ତାବ କରିଥିଲେ, ଯାହାକୁ କମିଶନରେଟ୍ ପୁଲିସ ତାକୁ ଅନୁମତି ଦେଲା ନାହିଁ, ଶାନ୍ତି ଭଙ୍ଗ ଆଶଙ୍କାରେ ଅନୁମତି ଦେଲା ନାହିଁ। ଆଉ ଏହାକୁ ମନା କଲା ପରେ ଯେହେତୁ କି ସେମାନେ ତାର ଉଲ୍ଲଂଘନ କଲେ, ତାଙ୍କୁ ଚେତାବନୀ ଦିଆହେଲା। ସେମାନେ जो सेंसिटिव एरिया ଅଛି, जो ଯାହା ଦ୍ୱାରା ସାମ୍ପ୍ରଦାୟିକ ଶାନ୍ତିକୁ ଖତରା ପହଞ୍ଚି ପାରେ, ସେ ଏରିଆକୁ ପହଞ୍ଚିବାଟା ସେମାନେ ଯେଉଁ ଚେଷ୍ଟା କରୁଥିଲେ, ତାଙ୍କୁ ଅଟକାଇକି ପୁଲିସ ତାଙ୍କୁ ଚେତାବନୀ ଦେଲା। ସେମାନେ ପୁଲିସ ଉପରେ ଷ୍ଟୋନ୍ ପେଲ୍ଟିଂ କରିଛନ୍ତି, ଯାହାଦ୍ୱାରା ପୁଲିସର ସିରିୟସ୍ ଇଞ୍ଜୁରି 8 ଜଣକୁ ଏବଂ ଟୋଟାଲ ମୋଟ ଇଞ୍ଜୁରି 25 ଜଣକୁ ହେଇଛି। ତାପରେ ପୁଲିସ ଚେତାବନୀ ଦେଲା ପରେ ତାଙ୍କ ଉପରେ ବଳ ପ୍ରୟୋଗ କରିକେ ଲାଠି ଚାର୍ଜ ଏବଂ ରବର ବୁଲେଟ୍ ଦ୍ୱାରା ତାଙ୍କୁ ଡିସ୍ପର୍ସ କରାହେଲା। ସ୍ଥିତିକୁ କଣ୍ଟ୍ରୋଲରେ ଅଣାହେଇଛି। ନେକ୍ସଟ 36 ଘଣ୍ଟା ପାଇଁ ଆମେ ଏଠି କର୍ଫ୍ୟୁ ଲଗାଇବାକୁ ଯାଉଛୁ। କିଛି ଏରିଆ ଛାଡ଼ି ଦିଆଯାଉଛି, ଯାହା ଏବେ ଆମେ ଆପଣଙ୍କୁ ଦେଇଦେବୁ କେଉଁ କେଉଁ ଏରିଆ ଲଗାହେଲା। ଯେଉଁ ଏରିଆ ପ୍ରଭାବିତ ଏରିଆ ଅଛି କିମ୍ବା ଯେଉଁ ଜାଗା ଏରିଆରେ କ'ଣ ଏମିତି ସେଟା କୌଣସି ପ୍ରୟାସ ଶାନ୍ତି ଭଙ୍ଗରା ହେଇପାରେ, ସେ ଏରିଆରେ ଆମେ କର୍ଫ୍ୟୁ ବଳବତ୍ତ କରୁଛୁ। କୌଣସି ଲୋକକୁ, କୌଣସି ଉପଦ୍ରବ କରିବା ଲୋକକୁ ବରଦାସ୍ତ କରାଯିବ ନାହିଁ। ଲୋକମାନଙ୍କୁ, ଏମିତି ଲୋକମାନଙ୍କୁ ଦେଖିଲା ମାତ୍ରେ ଯଦି କୌଣସି କଂଗ୍ରେସନ ଅଛି, ତୁରନ୍ତ ବଳ ପ୍ରୟୋଗ କରାଯିବ। ଏ କର୍ଫ୍ୟୁର ମାନେ ହେଇଛି, ସେଠି ସବୁ ଲେଖି ଦିଆଯାଇଛି।
ଏଇ ପ୍ରକାର ଆସେମ୍ବଲି ଅନଲଫୁଲ ଆସେମ୍ବଲି ହେବ, ତାପରେ ଆଉ ବାରମ୍ବାର କହିବା ଦରକାର ହେବ ନାହିଁ। କଠୋର ପଦକ୍ଷେପ ନିଆଯିବ ଏବଂ ଆଜିର ଯେଉଁ ଇଞ୍ଜୁରି ଇତ୍ୟାଦିର ଭାଇଲେନ୍ସର ଯେଉଁ ପରପେଟ୍ରେଟର ଯେ ଥିବେ, ତାଙ୍କର ଆଇଡେଣ୍ଟିଫିକେସନ କରିକେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାହେବ।
ସାର୍, କୋଉ ଏରିଆରେ ନିର୍ଦ୍ଦିଷ୍ଟ ଭାବରେ ଆପଣ କର୍ଫ୍ୟୁ
କେତେ ଜଣ ପୁଲିସ କର୍ମଚାରୀ ସାର୍ ଆହତ ହୋଇଛନ୍ତି?
ଏବେ ଜଷ୍ଟ ଏବେ ମାନେ ଷ୍ଟେଟ୍ ସାଇନ୍ କରିଛନ୍ତି।
ଲଗାଉଛନ୍ତି?
ସାର୍, ଆପଣ ଦେଲେ ବି ଆମେ ଦେଖିପାରିବୁନି, ଯେହେତୁ ଇଣ୍ଟରନେଟ୍ ବନ୍ଦ ହେଇଯାଇଛି। ଆପଣ ଟିକେ କହିଦେବାଟା ବେଷ୍ଟ।
ଏବେ ଆପଣଙ୍କୁ ପ୍ରିଣ୍ଟ କରିକି ଦେବୁ। ଏହା ଯାହା ବାହାରିବେ ଆପଣ, ଯାହା ଆପଣ
ଟିକେ ଖାଲି କହିଦେଲେ ଆମେ
ସାର୍ ଟିକେ, ଓକେ
ବାହାରିବେ, ଆମେ କହିଦେଉଛୁ।
ଟିକେ ସୂଚନା ଦେଇଦିଅ।
ସାର୍, ଟିକେ ଆଜ୍ଞା।
ଆମେ କହିଦେଉଛୁ। ଏଟା ହେଉଛି ଦରଗାହ ବଜାର ପିଏସ୍ ଏରିଆ, ମଙ୍ଗଳାବାଗ ଥାନା ଏରିଆ, କ୍ୟାଣ୍ଟନମେଣ୍ଟ ଥାନା ଏରିଆ, ପୁରୀଘାଟ ଥାନା ଏରିଆ, ଲାଲବାଗ ପିଏସ୍ ଏରିଆ, ବିଡ଼ାନାସୀ ପୋଲିସ ଷ୍ଟେସନ ଏରିଆ, ମର୍କତନଗର ପିଏସ୍ ଏରିଆ ଏବଂ ସିଡିଏ ଫେଜ-୨ ପିଏସ୍ ଏରିଆଜ। ଏହା ପରେ ମାଲଗୋଡାଉନ, ବାଦାମବାଡ଼ି, ଜଗତପୁର, 42 ମୌଜା ପିଏସ୍ ଏବଂ ସଦର ପିଏସ୍ ଏରିଆରେ ବି କର୍ଫ୍ୟୁ ବଳବତ୍ତର ରହିବ 36 ଘଣ୍ଟା ପାଇଁ।
ଦୋକାନ ବଜାର?
ଦୋକାନ ବଜାର କହୁଛି, ଏଟା ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସକୁ ଏଠି ଏକ୍ଜାମ୍ପସନ୍ ଦିଆହେଇଛି। ମେଡିକାଲ ନେସେସରି ଫେସିଲିଟିଜକୁ, ସ୍କୁଲ ଇତ୍ୟାଦିକୁ ଏଟା ଏକ୍ଜାମ୍ପସନ୍ ଦିଆହେଇଛି। ଯେଉଁ ଜାଗାରେ ବେସିକ୍ ଗ୍ରୋସରୀ ସପ୍ ଇତ୍ୟାଦି ବେସିକ୍ ଆବଶ୍ୟକତା କ୍ଷୀର, ବେସିକ୍ ଗ୍ରୋସରୀ, ସେଟାକୁ ବି ବାଦ ଏଟା କରାହେଇଛି। ବାକି ତା ଛଡ଼ା ବାକି ଜିନିଷ ବନ୍ଦ ରହିବ।
ସାର୍, ଏନି ପର୍ଟିକୁଲାର ଟାଇମରେ ରିଲାକ୍ସେସନ ନା ଯେକୌଣସି ସମୟରେ ଲୋକଙ୍କର?
ଆମେ ଯେତେବେଳେ ଆମେ ଯଦି ମଝିରେ ଆମେ 36 ଘଣ୍ଟା ପାଇଁ କରିଛୁ, କିନ୍ତୁ ମଝିରେ ବି ଆମେ ଏଟା ଆମ ପାଖରେ ଅଧିକାର ଅଛି, ଆମେ ତା ପୂର୍ବ ବି ଏଟା କରିପାରିବୁ। ଆମେ ନେକ୍ସଟ 12-13 ଘଣ୍ଟା ତାକୁ ସେଟା ଏଟା ଅବଜର୍ଭ କରିବୁ ଯେ କ'ଣ ଅଛି। ଆଉ ପୁଣି କହିଦେଉଛି, କୌଣସି ଲୋକ ଉପଦ୍ରବ ଚେଷ୍ଟା କରିଲା ମାତ୍ରେ ତା ଉପରେ ଫୋର୍ସ ୟୁଜ୍ କରାଯିବ।
ସାର୍।